ଚମକ ହରାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଫାଙ୍କା ପଡ଼ିଛି ଅର୍ଦ୍ଧାଧିକ ଷ୍ଟଲ, ଆସୁନାହାନ୍ତି ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ବି ଫାଙ୍କା ପଡ଼ୁଛି ଚେୟାର। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ବ୍ୟବସାୟକୁ ନେଇ ବ୍ୟବସାୟୀ ଆଶଙ୍କାରେ ଥିବାବେଳେ ଛାଡ଼ଖାଇ ପରେ ଲୋକଙ୍କ ସମାଗମ ହେବ ବୋଲି ଆଶା ରହିଛି।
ସିରି ହରାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ନା ଆସୁଛନ୍ତି ଦର୍ଶକ, ନା ଅଛନ୍ତି ବ୍ୟବସାୟୀ। ପ୍ରଶାସନ ଦ୍ୱାରା ତିଆରି କରାଯାଇଥିବା ଷ୍ଟଲଗୁଡ଼ିକ ଅଧାରୁ ଅଧିକ ଫାଙ୍କା। କଳିଙ୍ଗ ବାଲିଯାତ୍ରା ପ୍ରତି ଆଗ୍ରହ ଦେଖାଉନାହାନ୍ତି ବ୍ୟବସାୟୀ, ଯାହାର ମୁଖ୍ୟ କାରଣ ହେଲା ଷ୍ଟଲ ଭଡ଼ା ବୃଦ୍ଧି ଏବଂ ଷ୍ଟଲ ବଣ୍ଟନରେ ଅନିୟମିତତା। ତେବେ 7 ଦିନର ଏହି ବାଲିଯାତ୍ରାରେ ଉଦ୍ଘାଟନ ଏବଂ ଉଦ୍ଯାପନୀ 2 ଦିନ ଷ୍ଟଲ ବନ୍ଦ କରିବାକୁ ରହିଛି ନିର୍ଦ୍ଦେଶ। ଉଠା ଦୋକାନୀଙ୍କ ପାଇଁ ମଧ୍ୟ ରହିଛି ଅନେକ କଟକଣା। ମାତ୍ର 5 ଦିନର ବ୍ୟବସାୟରେ ଲାଭ କଥା ଛାଡ଼ନ୍ତୁ, ଷ୍ଟଲ ଭଡ଼ା ଏବଂ ଇଲେକ୍ଟ୍ରିକ୍ ଭଡ଼ା ଉଠିବା ନେଇ ଆଶଙ୍କା କରିଛନ୍ତି ବ୍ୟବସାୟୀ।
ଯାହା ବି ଆଗ ଭଳି ମାହୋଲ ଥିଲା ବାଲିଯାତ୍ରାର, ଏ ବର୍ଷ ସମ୍ପୂର୍ଣ୍ଣ ନିଆରା ଅନୁଭୂତି ଅନୁଭବ ହେଉଛି, ଯେଉଁଠିକି ପଡ଼ିଆ ପୁରା ଖାଲି ଖାଲି ରହିଛି। ବାହାର ପାର୍ଟିସିପେଟରମାନଙ୍କୁ ଯେଉଁ ସୁଯୋଗ ଦିଆଯାଉଥିଲା, ହୁଏତ ପ୍ରଶାସନିକ କ୍ଷେତ୍ରରେ କୌଣସି କାରଣରୁ ସେମାନଙ୍କୁ ସୁଯୋଗ ସୁବିଧା ମିଳିନି, ସେମାନେ ବି ନାହାନ୍ତି, ପଡ଼ିଆ ପୁରା ଖାଲି ଖାଲି ଲାଗୁଛି।
ପାରାଦୀପକୁ ଆସିବାକୁ 5 ବର୍ଷ ହେଇଯିବ, କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବେପାର ଟୋଟାଲ ନାହିଁ। ଷ୍ଟଲ୍ ଭଡ଼ା ନେଉଛନ୍ତି ଯାହା ଅଧିକା, ତାପରେ ଲାଇନ୍ ଏକ୍ସଟ୍ରା ପଇସା ଅଲଗା ନେଉଛନ୍ତି, କିନ୍ତୁ ଏଥର ଟୋଟାଲ ବେପାର ନାହିଁ। ବସି ବସିକି ମାନେ ଯାଉଛନ୍ତି ଲୋକ, ଆସୁଛନ୍ତି ଯାଉଛନ୍ତି, କିଛି ଟୋଟାଲ ବେପାର ନାହିଁ।
କେବଳ ଷ୍ଟଲ୍ ଫାଙ୍କା ପଡ଼ିଛି ତା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଲୋକ ନାହାନ୍ତି, ଫାଙ୍କା ପଡ଼ୁଛି ଚେୟାର। ଚଳିତ ବର୍ଷ ବଲିଉଡ୍, ଓଲିଉଡ୍ କଳାକାରଙ୍କ ସହ ବିଭିନ୍ନ ଜିଲ୍ଲାର ପ୍ରଚଳିତ ଲୋକକଳା ଏବଂ ଲୋକନୃତ୍ୟକୁ ସାମିଲ କରାଯାଇଛି। ତଥାପି କଳିଙ୍ଗ ବାଲିଯାତ୍ରାକୁ ଲୋକ ଆସୁନଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ 500ରୁ ଅଧିକ ଷ୍ଟଲ୍ ବ୍ୟବସାୟ ପାଇଁ ଦିଆଯାଇଛି। ଆଜିଠୁ ସମସ୍ତ ଷ୍ଟଲ୍ ଖୋଲାଯିବ ବୋଲି ବାଲିଯାତ୍ରା କମିଟି ଉପାଧ୍ୟକ୍ଷ ତଥା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବାଲିଯାତ୍ରା ଏବେ 2 ବର୍ଷ ହେଲାଣି ବେପାର ହେଉନି, ଟୋଟାଲ କିଛି ହେଉନି। ଏ ବର୍ଷ ତ ପୁରା ଜିରୋ, ବହିନ ଭଡ଼ା ବି ପଡ଼ୁନି। ବାଲିଯାତ୍ରା ମୁଁ 33 ବର୍ଷ ହେଲାଣି କରୁଛି, ଏ ବର୍ଷ ବହିନ ହେଇନି ତ ଏପର୍ଯ୍ୟନ୍ତ, ଆଉ ଦୋକାନ ଏବେ ଖୋଲା ହେଉଛି। ଆଉ
ଚଳିତ ବର୍ଷରେ କୌଣସି ଷ୍ଟଲ୍ ଫାଙ୍କା ପଡ଼ିନି। ଯେଉଁ ଅଳ୍ପ କିଛି ଦେଖୁଛନ୍ତି ଆପଣ, ସେମାନେ ମଧ୍ୟ ତାଙ୍କ ଜିନିଷପତ୍ର ଆଣି ରଖିସାରିଛନ୍ତି। ତେଣୁ ଆଜିଠାରୁ ଆପଣମାନେ ଦେଖନ୍ତୁ, ପ୍ରାୟ ସବୁ ଷ୍ଟଲ୍ରେ ସରଞ୍ଜାମ ରହିଛି। ସବୁ ଆମର 30ଟି ଜିଲ୍ଲା ତଥା ରାଜ୍ୟ ବାହାରୁ ରାଜସ୍ଥାନ, ଛତିଶଗଡ଼, ରାୟପୁର, ଆମର ବିହାର ସବୁଆଡ଼ୁ ମଧ୍ୟ ଷ୍ଟଲ୍ ଆସିଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ଏ କଳିଙ୍ଗ ବାଲିଯାତ୍ରା 7 ଦିନ ବ୍ୟାପୀ ପରିଚାଳନା କରାଯିବ।
ପ୍ରଶାସନିକ ଅଧିକାରୀଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ଧୀରେ ଧୀରେ ଚମକ ହରାଉଛି ନୌବାଣିଜ୍ୟ ଐତିହ୍ୟ କୁହାଯାଉଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା। ପୂର୍ବବର୍ଷ ଭଳି ବ୍ୟବସାୟୀ ଏବଂ ଦର୍ଶକଙ୍କୁ ଆକୃଷ୍ଟ କରିବା ଭଳି ପରିଚାଳନା କରାଯିବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।